ଆଜିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା କାର୍ଯ୍ୟ। ଏଥିଲାଗି 50ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଖାତା ଦେଖା କାର୍ଯ୍ୟ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଖାତା ଦେଖିବା ପାଇଁ ନିୟୋଜିତ ହୋଇଛନ୍ତି 16,030 ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ବିଡ଼ମ୍ବନାର ବିଷୟ, କଟକ, ଢେଙ୍କାନାଳ ଓ ବଲାଙ୍ଗୀର ଜିଲ୍ଲାର ତିନୋଟି ସେଣ୍ଟରର ବାତିଲ ହୋଇଥିବା ଇଂରାଜୀ ପରୀକ୍ଷା ଓ ମାଲକାନଗିରି ପଡ଼ିଆ ହାଇସ୍କୁଲର ଚୋରି ହୋଇଥିବା ଗଣିତ ଓଏମ୍ଆର୍ ଏ ବାବଦରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ଗ୍ରହଣ କରିପାରିନାହିଁ ବୋର୍ଡ। ଏହି ପରୀକ୍ଷାର୍ଥୀମାନଙ୍କ ଖାତା ଦେଖା ହେବ ସତ, କିନ୍ତୁ ଫଳ ପ୍ରକାଶ କରାଯିବ କି ନାହିଁ ସେହି ନିଷ୍ପତ୍ତି ପରୀକ୍ଷା କମିଟି ନେବ ବୋଲି ବୋର୍ଡ ସଭାପତି କହିଛନ୍ତି। ମେ ମାସ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଫୋନ୍ ଲାଇନ୍ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହ ପ୍ରତିନିଧି ଅଜୟ ଦାସ। ଅଜୟ, ଯାହା ବର୍ତ୍ତମାନ 10ଟା ସୁଦ୍ଧା ଖାତା ଦେଖା ଆରମ୍ଭ ହୋଇଯାଇଛି, ତେବେ ବର୍ତ୍ତମାନ ସବିଶେଷ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ଇତିସ୍ମୃତି, ଆମେ କଟକର କଲେଜିଏଟ୍ ସ୍କୁଲରେ ରହିଛୁ। ସେଇଠି ମାଟ୍ରିକର ମୂଲ୍ୟାୟନ କେନ୍ଦ୍ର ହେଇଛି ଏବଂ କଟକ ବିଭିନ୍ନ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି, ଯୋଗ ଦେଉଛନ୍ତି। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଦେଖା ଆରମ୍ଭ ହୋଇନାହିଁ, ଯେହେତୁ ଫାଷ୍ଟ ଡେ ରିପୋର୍ଟିଂ କରୁଛନ୍ତି, ସମସ୍ତେ ଭିତରକୁ ହଲ୍କୁ ଯାଉଛନ୍ତି। ଆମ ସହିତ ଜଣେ ଶିକ୍ଷକ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ପଦେ କଥା ହେବା। ସାର୍, ପ୍ରଥମେ ମୁଁ କହିବି, ଆଜି ପ୍ରଥମ ଦିନ ଭାଲୁଏସନ କେନ୍ଦ୍ରକୁ ଯେତେବେଳେ ଆସିଛନ୍ତି, ଆପଣମାନେ କୋଉ ମାନସିକତା ନେଇକି ଆସନ୍ତି?
ଆଜ୍ଞା, ଆମେ ତ ଆଜ୍ଞା ସବୁବେଳେ ପିଲାଙ୍କର କେମିତି ଖାତା ଦେଖା ଠିକଠାକ ହବ, ସମୟରେ ପହଞ୍ଚିବୁ, ସମୟରେ ଯିବୁ, ସେଥିରେ କୌଣସି ନେଗ୍ଲେକ୍ଟ ଯେମିତି ନ ହୁଏ, ଆଉ ପିଲାଟା ଯେମିତି ମାର୍କରୁ ବଞ୍ଚିତ ନ ହୁଏ କୌଣସି ପ୍ରକାର। ସେ ଆଉ ତରତର ହେଲେ ତ ନିଶ୍ଚୟ ଭୁଲ ହବ। ତେଣୁ ଯେତେ ଲେଟ୍ ହଉଛି ହଉ ଖାତା ଦେଖାରେ, କିନ୍ତୁ ଠିକ ଠିକ ମୂଲ୍ୟାୟନ ହବା ପିଲା ପାଇଁ ଜରୁରୀ।
ତଥାପି ଆପଣମାନଙ୍କର ଉତ୍ତରଦାୟିତ୍ୱ ରହୁଛି ନା ନାହିଁ ପିଲାମାନଙ୍କ ପ୍ରତି?
ଆମର ନିଶ୍ଚୟ ସାର୍, ଶିକ୍ଷକ ଯେତେବେଳେ ସବୁବେଳେ ଶିକ୍ଷକଙ୍କର ଗୋଟେ ବିରାଟ ଉତ୍ତରଦାୟିତ୍ୱ ରହିଛି ପିଲାଙ୍କ ପ୍ରତି, କାହିଁକିନା ଆଜିର ଶିଶୁ ଯିଏ କାଲିର ଦେଶର ଭବିଷ୍ୟତ ନାଗରିକ ହବ। ତେଣୁ ତାର ଉତ୍ତରଦାୟିତ୍ୱ ସବୁବେଳେ ଶିକ୍ଷକଙ୍କ ହାତରେ ହିଁ ରହିଛି।
ଆଶା କରୁଛନ୍ତି ମୂଲ୍ୟାୟନ କେନ୍ଦ୍ରରେ ସବୁ ବ୍ୟବସ୍ଥା ଠିକଠାକ ହେଇଥିବ, ଆପଣ ନିଶ୍ଚିନ୍ତରେ ବସି ଖାତା ଦେଖିବେ?
ନିଶ୍ଚୟ ନିଶ୍ଚୟ ଆଜ୍ଞା, କଲେଜିଏଟ୍ ସ୍କୁଲରେ ଆଜ୍ଞା ସେସବୁ ଜିନିଷରେ କିଛି ବ୍ୟତିକ୍ରମ ହବନି ବୋଲି ଆଶା କରାଯାଏ, କାହିଁକିନା ଇଏ ଓଡ଼ିଶାର ସର୍ବପୁରାତନ ସ୍କୁଲ। ଆଉ ଦୀର୍ଘ ଦିନ ହେଲା ମୁଁ ମଧ୍ୟ ଏଠି ଖାତା ଦେଖି ଆସୁଛି, ଆଜିକି 28 ବର୍ଷ ହେଲାଣି। କେବଳ କଲେଜିଏଟ୍ ନୁହେଁ, ନୂଆ ବଜାର କଲେଜିଏଟ୍, ବୋର୍ଡ ହାଇସ୍କୁଲ ସବୁଠି।
କୋଉଠି ନା କୋଉଠି ଶିକ୍ଷକମାନେ ଟିକେ ତରବର ହୁଅନ୍ତି କି? ବେଳେ ବେଳେ ଅଭିଯୋଗ ଆସେ ଏମିତି।
ନାଇଁ, ସେଇଟା ହୁଏନି କୋଉଠି।
ଆଜ୍ଞା, ଆପଣ ମାନସିକ ସ୍ତରରେ କେମିତି ପିଲାମାନଙ୍କୁ ଦେଖନ୍ତି, ଖାତାକୁ କେମିତି ଦେଖନ୍ତି?
ସବୁ ପିଲା ଆମର ସବୁ ସମାନ, ତେଣୁ କାହାକୁ ତାର ସଠିକ ଉତ୍ତର ଦେଖିକି ଆମେ ମାର୍କ ଦେଇଥାଉ।
ଆଜ୍ଞା, ଏ ମୂଲ୍ୟାୟନର କେତେ ଗୁରୁତ୍ୱ ରହିଛି, ଯେମିତି ପରୀକ୍ଷାର ଗୁରୁତ୍ୱ ରହିଛି?
ପିଲାର ହଉଛି ଫାଷ୍ଟ ଷ୍ଟେଜ ହଉଛି ମ୍ୟାଟ୍ରିକ ରେଜଲ୍ଟ, ତେଣୁ ଫାଷ୍ଟ ଷ୍ଟେଜରେ ସେ କେମିତି ଭଲ ଉଚିତ ନମ୍ବର ପାଉ, ସେଥିପାଇଁ ଆମେ ସଦାବେଳେ ସଜାଗ ରହୁ।
ସାର୍, ଖାଲି ଆମ ଗୋଟେ ପିଲାମାନଙ୍କୁ ପରାମର୍ଶ କିଛି ଦେବେ ଯେ ସେମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଆପଣମାନେ ତାଙ୍କ ପଛରେ ଅଛନ୍ତି?
ନିଶ୍ଚୟ ନିଶ୍ଚୟ, ପିଲାମାନେ ଯୋଉମାନେ ପରୀକ୍ଷା ଦେଇଛନ୍ତି।
ନିହାତି ଭାବେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ମ୍ୟାଟ୍ରିକ ଖାତା ଦେଖା କାର୍ଯ୍ୟ ଏବଂ ଏଥିଲାଗି 50ଟି ମୂଲ୍ୟାୟନ କେନ୍ଦ୍ର ମଧ୍ୟ କରାଯାଇଛି। ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ସମୟ ହୋଇଛି ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।